ଯଦି ଏ ଲ୍ୟାବ୍ ଆସିଷ୍ଟାଣ୍ଟ ଆସିନଥାନ୍ତା, ତାହେଲେ ମୁଁ ଏ ରିପୋର୍ଟକୁ ବିଶ୍ୱାସ କରି ମୁଁ ମାନି ନେଇଥାନ୍ତି ମୋ ସାମ୍ନାରେ ଯେଉଁ ଝିଅ ଛିଡ଼ା ହେଇଛି ସିଏ ହେଉଛି ମୋ ଗୌରୀ। କିନ୍ତୁ ଏବେ ଆଉ ମୋ ମନ ମାନୁନି।
କେଦାର, କେଦାର, ମୁଁ ତମ ଆଗରେ ହାତ ଯୋଡ଼ୁଛି। ମୁଁ ସତ କହୁଛି କେଦାର, ମୁଁ ହିଁ ଗୌରୀ। ମୁଁ ତମ ଗୌରୀ କେଦାର, ପ୍ଲିଜ କେଦାର।
ଏବେ ବି ମୋ ମନ ହେଉଛି ତମକୁ ବିଶ୍ୱାସ କରିବାକୁ, କିନ୍ତୁ ଏଇଟା ସତ ନୁହଁ। ତୁମ ମିଛ ଧରା ପଡ଼ିଯାଇଛି। ମୋ ଇମୋସନ୍, ମୋ ଭାବପ୍ରବଣତା ସହିତ ଖେଳିବା ପାଇଁ ତମକୁ ଧନ୍ୟବାଦ।
କେଦାର, ଏବେ ବି ଗୋଟେ ପ୍ରମାଣ ଅଛି, ଆଉ ପିୟୁଷ ସେ ଲୋକକୁ ଏଠିକି ନେଇକି ଆସୁଛି ଯିଏ କାବ୍ୟା ଦିଦିଙ୍କ ସହିତ ମିଶିକି ଯାଇକି ଆଉ ମୋତେ ଅଦଳ ବଦଳ କରିଦେଇଥିଲା। କାବ୍ୟା ଦିଦିଙ୍କର ସବୁ ଷଡ଼ଯନ୍ତ୍ରରେ ଯୋଉ ଲୋକ ତାଙ୍କର ସାଥ ଦିଏ, ସେଇ ଲୋକ ପିୟୁଷ ସେଇ ଲୋକକୁ ନେଇକି ଏଠିକି ଆସୁଛି।
ଚିହ୍ନି ପାରୁଛୁ?
ଆଗରୁ ଆମର ଭିଡ଼ାଭିଡ଼ି ହେଇସାରିଛି ସେ ହସ୍ପିଟାଲରେ, ଚିହ୍ନି ପାରିବିନି କେମିତି?
ଏବେ ପୁଣି ତତେ ଭିଡ଼ିକି ନେବି, ଚାଲ ମୋ ସାଙ୍ଗରେ।
ତୁ ମତେ ଭିଡ଼ିକି ନେବୁ? ତୁ ପିମ୍ପୁଡ଼ି ଭିଡ଼ିକି ନେବ ହାତୀକି? ଛି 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 ରେ ନନି, ଛି ଛି ଛି। ଧନକୁ ଚିହ୍ନିଲୁ, ମନକୁ ଚିହ୍ନିଲୁ, ସାଇଜ ଚିହ୍ନିଲୁ ନାହିଁ। ଆରେ ହେଇ, ତୋ ସାଇଜ ଦେଖ ଆଉ ମୋ ସାଇଜ ଦେଖ।
ହଁ, ହାତୀର ସାଇଜ ବଡ଼ ହେଇପାରେ, ହେଲେ ତାକୁ ଚଢ଼େ କିଏ? ତା ପିଠିରେ ବସେ କିଏ? ମଣିଷ। ବୁଦ୍ଧି ଆଉ ମନର ତାକତ ଏ ଦିଟା ମୋ ପାଖରେ ଅଛି, ହେଲେ ତୋ ପାଖରେ ନାହିଁ।
ଆରେ ଏଇ, କାଇଁ ବେକାର ମାଡ଼ ଗୁଡ଼ାକ ଖାଇବୁ?
ତୁ ମାରିବୁ? କଲେଜ ଦିନରୁ ତୋ ଭଳିଆ କେତେ ଗୁଣ୍ଡାକୁ ମାରିକି ସାବାଡ଼ କରିଦେଇଛି। ତୁ ବୋଧେ ମତେ ଜାଣିନୁ, ମୋ ନାଁ ପିୟୁଷ। ପିୟୁଷ ମୋ ନାଁ।
ମୋ ନାଁ ବି ପାପୁନ। ମୋ ନାଁ ଶୁଣିଲେ ଲୋକ ଥରନ୍ତି, ବଡ଼ ବଡ଼ ଅପରାଧୀ ସଲାମ କରନ୍ତି ମତେ।
ଥରୁଥିବେ, କିନ୍ତୁ ତୁ ଯଦି ଏବେ ମୋ କଥା ନ ମାନୁ, ତାହେଲେ ସାରା ଜୀବନ ତତେ ଜ୍ୱର ଛାଡ଼ିବନି, ଖାଲି ଥରୁଥିବୁ ତୁ। ତୁ ମୋ ସାଙ୍ଗରେ ମୋ ଘରକୁ ଯିବୁ। ତୁ ଆଉ କାବ୍ୟା ଯେତେ ସବୁ ଅପରାଧ କରିଛ ସବୁ ମାନିବୁ। ସମସ୍ତଙ୍କୁ କହିବୁ ଯେ ଯାଇ ମରିଯାଇଛି, ଆଉ ଯିଏ ବଞ୍ଚିଛି ସେ ହେଉଛି ଗୌର ଦିଦି। ଆଉ ଏଇଟା ବି ସତ